ମା, ରାନୀ କୁଆଡ଼େ ଯାଇଛି? ମୁଁ ତାକୁ ସରି କହିବା ପାଇଁ ଆସିଥିଲି।
ସେ ଖାଇବାକୁ ଯାଇଛି ବାବା। କି ଜର, ଏ ଜର ବୋଧେ ମତେ ମାରିଦବ। ଭାରି କଷ୍ଟ ହଉଛି। ଓଃ, ଭାରି କଷ୍ଟ।
ମା, ତମ ଦେହ ଏତେ ତାତିଛି, ତମେ ଟିକେ ରୁହ, ମୁଁ ପାଣି ପଟି ପକେଇଦେଲେ ଜ୍ୱର କମିଯିବ। ମା, ଟିକେ ଏପଟକୁ ମୁଣ୍ଡ କଲ। ସେତିକି ଥାଉ। ରାନୀ ତମକୁ ପାଣି ପଟି ଦେଇନି?
ହଁ, ଛାଡ଼ ସେସବୁ କଥା।
ନାଇଁ, ମତେ ଆଗ କୁହ, ସେ ପାଣି ପଟି ଦେଇଥିଲା ନା ନାଇଁ?
ହଁ, କଣ ଥରେ ଦିଥର ଦେଇଛି, ଠିକ ସେ ତାକୁ ଆସୁନି। ତାପରେ କହିଲା ଭୋକ କରୁଛି, ପିଲା ଲୋକ, ଖାଇବାକୁ ପଳେଇଛି।
ମୁଁ ଶୀଘ୍ର ଶୀଘ୍ର ମାଙ୍କ ପାଇଁ ହେଲ୍ଦି ଚାଟ୍ ବନେଇଦେବି, ଯୋଉଟା ତାଙ୍କୁ ଟେଷ୍ଟି ବି ଲାଗିବ ଆଉ ତାଙ୍କ ଦେହ ବି ଖରାପ ହବନି।
ମୁଁ ବେକାରଟାରେ ତାକୁ ସରି କହିବାକୁ ଆସିଥିଲି, କିନ୍ତୁ ତା ପାଇଁ ସେ ଯୋଗ୍ୟ ନୁହଁ।
କଣ ହେଲା ବାବା, କଣ ଭାବୁଛୁ?
କେମିତି ସେ ତମକୁ ଏକୁଟିଆ ଛାଡ଼ି ଚାଲିଗଲା? ତାକୁ ଏତେ ଭୋକ ହଉଛି, ସେ ଏବେ ପା ଜଳଖିଆ ଖାଇଥିଲା।
ପିଲା ଲୋକ ବାବା, ଧୀରେ ଧୀରେ ସବୁ ଶିଖିଯିବ। ସେ କଣ ଏସବୁ ଜାଣିଲାଣି? ମତେ କଥା ଦେ, ତୁ ତାକୁ ଏ ବିଷୟରେ କିଛି ବି କହିବୁନି।
ହଉ, ମୁଁ ତମ କଥା ମାନି ରାନୀକୁ କିଛି ବି କହିବିନି। କିନ୍ତୁ ରାନୀ ଏତେ କେୟାରଲେସ୍ ହେଇପାରିଲା କେମିତି?
ସନ୍ଦେହର ମଞ୍ଜିଟା ବୁଣିଦେଲି, ଗଜା ହେବାକୁ ଆଉ ବେଶୀ ସମୟ ଲାଗିବନି।
ଆରେ ରାଜା, ତମେ ଏଠି କ'ଣ କରୁଛ?
ତୋତେ ଦେଖାଯାଉନି ମୁଁ ମାଙ୍କୁ ପାଣି ପଟି ଦଉଛି ବୋଲି? ତୋର ତ କିଛି ଖିଆଲ ରହୁନି ନା, ମାଙ୍କୁ ଏଠି ଏକୁଟିଆ ଛାଡ଼ି ଦେଇ ଚାଲି ଯାଇଛୁ।
କିନ୍ତୁ ରାଜା, ମୁଁ ତ ଏଇ 10 ମିନିଟ୍ ହେଲା ଗଲି, ମା ତ ଭଲ ଥିଲେ।
ଓ, ତୁ ତାହେଲେ କହୁଛୁ ମା ମ୍ୟାଜିକ୍ କରି ଜ୍ୱର ପଠେଇଦେଲେ?
ନା ନା ରାଜା, ସେ କଥା ମୁଁ କେତେବେଳେ କହିଲି?
ଥାଉ, ମୁଁ ଦେଖିପାରୁଛି ତୁ ମୋ ମାଙ୍କର କେତେ ସେବା କରୁଛୁ।
ଥାଉ ରାଜା, ତାକୁ କିଛି କହନି, ତାର କିଛି ଦୋଷ ନାହିଁ। ଯେତେ ହେଲେ ବି ସେ ପିଲା ଲୋକ, ତା ହିସାବରେ ଯେତିକି ହଉଛି ସେ ସେତିକି ସେବା କରୁଛି।
ମା ପ୍ଲିଜ, ମତେ ଆଉ ତା ସପୋର୍ଟ ନେଇ କୁହନି। ମୁଁ ଦେଖିପାରୁଛି ରାନୀ ତମର କେତେ ସେବା କରୁଛି। ତୁ ଏ ଚାଟ୍ କାହା ପାଇଁ ଆଣୁଛୁ?
ମୁଁ ଯେମିତି ଚାହୁଁଥିଲି ସବୁ ଠିକ୍ ସେମିତି ହିଁ ଚାଲିଛି, ବରଂ ତାଠୁ ଅଧିକ।
କଣ ହେଲା, ଚୁପ୍ ରହିଲୁ କାହିଁକି? ଜବାବ ଦେ, ଏ ଚାଟ୍ ତୁ କାହା ପାଇଁ ଆଣିଛୁ?
ମୋ ପାଇଁ ବନଉଛୁ ବୋଲି କାହାକୁ କହିବୁନି, ରାଜାକୁ ବି ନୁହେଁ, କାହିଁକିନା ସିଏ ଜାଣିଲେ ସେ ମୋତେ ଆଉ ଖୁଆଇ ଦବନି।
ରାଜା, ମୁଁ ଏ ଚାଟ୍ ମାନେ
ତୋର କହିବା ଦରକାର ନାହିଁ, ମୁଁ କହୁଛି ଏ ଚାଟ୍ ତୁ ନିଜେ ଖାଇବୁ ବୋଲି ଆଣିଛୁ। ଚାଟ୍ ଖାଇବୁ ବୋଲି ମା ଜ୍ୱରରେ ଥରୁଥିବା ବେଳେ ତାଙ୍କୁ ଛାଡ଼ି ଚାଲିଗଲୁ, ରାଇଟ୍?
ନାଇଁ ରାଜା, ତମେ ମତେ ଭୁଲ ବୁଝୁଛ। ମୁଁ ୟାକୁ ମୋ ପାଇଁ ଆଣି ନଥିଲି।
ତାହେଲେ କାହା ପାଇଁ ଆଣିଥିଲୁ? ଏ ରୁମ୍ରେ ତ ମାଙ୍କୁ ଛଡ଼ା କେହି ନାହାନ୍ତି, ଆଉ ମାଙ୍କର ବି ଦେହ ଖରାପ, ସେ ତ ଖାଇବେନି। ତୁ ତାହେଲେ କାହା ପାଇଁ ଆଣିଥିଲୁ? ତୁ ଏଠୁ ଯିବା ପରେ ମୁଁ ମାଙ୍କ ପାଖକୁ ଆସିଛି, ତାମାନେ ତୁ ମୋ ପାଇଁ ତ ଆଣିନଥିବୁ ନା? ତାମାନେ ଚାଟ୍ ତୁ ନିଜ ପାଇଁ ଆଣିଛୁ। ଛି ରାନୀ, ମୁଁ ତୋଠୁ ଏସବୁ ଆଶା କରିନଥିଲି। ମୁଁ ତ ଭାବିଥିଲି ତୁ ବହୁତ ଦାୟିତ୍ୱବାନ, କିନ୍ତୁ ତୁ ତ ତୋର ଏ କାମ ଦେଖି ମତେ ସତରେ ବହୁତ ଖରାପ ଲାଗୁଛି। ମୁଁ କେବେ ତୋଠୁ ଏ ଆଶା କରିନଥିଲି। ଶୁଣ, ଆଉ ସେ ଲୁହ ଝରେଇ ମତେ ଭୁଲେଇବାକୁ ଚେଷ୍ଟା କରନି, ମୁଁ ସବୁ ବୁଝି ସାରିଛି।
ରାଜା ଛାଡ଼, ତାକୁ କିଛି କହନି, କାନ୍ଦିଲାଣି ସେ କେତେ। ରାଜା, ରାଜା, ମୋ କଥା ଶୁଣ ବାବା, ମୁଁ କହୁଛି, ମୋ କଥା ଶୁଣ ଧନ। ସରି ରାନୀ, ମୋ ପାଇଁ ତତେ କେତେ କଥା ଶୁଣିବାକୁ ପଡ଼ିଲା। ତୁ ମତେ ଉଠା, ମୁଁ ଏ ସାଙ୍ଗେ ସାଙ୍ଗେ ରାଜା ପାଖକୁ ଯାଇ ରାଜାକୁ ସବୁ କଥା କହିଦେବି, ଏସବୁ ମୋ ପାଇଁ ହେଇଛି ବୋଲି। ଉଠା, ନେଇ।
ମା, ନାଇଁ ମା, ନିଜକୁ ଦୋଷ ଦିଅନ୍ତୁନି, ଏସବୁ ଆପଣଙ୍କ ପାଇଁ ହେଇନି। ଦେଖନ୍ତୁ ମା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ରାଜା ଏବେ ରାଗିଛନ୍ତି ତ, ଦେଖିବେ ଆଉ କିଛି ସମୟ ପରେ ସେ ମନକୁ ମନ ଶାନ୍ତ ହେଇଯିବେ।
ଶାନ୍ତ ହବାକୁ ମୁଁ ଦେଲେ ସିନା ସେ ଶାନ୍ତ ହବ ରାନୀ ଓରଫ ଚାକରାଣୀ। ମୁଁ ତା କେବେ ବି ହବାକୁ ଦେବିନି।
ଆଜି ପୁରା ଜମିଗଲା।
ତୋ ମା ଡଲାରୁ ଆଜି ଜମିଗଲା କେମିତି?
ମୁଁ ଆଜି ଏତେ ଖୁସି, ଏତେ ଖୁସି, ଏତେ ଖୁସି, ଅପା ତମକୁ କହିପାରିବିନି।
ଆରେ
ମାନେ ସତରେ ଅପା, ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି।
କଣ ହେଇଛି ତାଗ କହ, କାହିଁକି ଏତେ ଖୁସି?
ମାଉସୀ ଦେହ ଖରାପ ହବାର ଆକ୍ଟିଂ କରନ୍ତୁ ପଛେ, ଗୋଟେ ଦୃଷ୍ଟିରୁ ଭଲ ହେଲା।
କେମିତି?
ଆରେ ସେ ତ ସବୁବେଳେ ଆମେ କଣ କରୁଛେ ନ କରୁଛେ ଛଞ୍ଚାଣକ ଭଳିଆ ଆମ ଉପରେ ନଜର ରଖୁଥିଲେ। ନିଜ ରୁମରେ ଶାନ୍ତିରେ ବସିବାର ଟିକେ ସୁଯୋଗ ବି ଆମ ପାଖରେ ନଥିଲା। ଯେତେବେଳେ ଦେଖ ଖାଲି କାମ କାମ। ଦିନଟିଏ ହଉ ପଛେ ଆମେ ତ ଟିକେ ଶାନ୍ତିରେ ଅଛେ।
ହଁ, ତା ତ ଠିକ, କିନ୍ତୁ ବିଚାରୀ ରାନୀ ଏବେ କଣ ସବୁ ଭୋଗୁଥିବ କେଜାଣି।
ହଁ ଅପା, ତମେ ଠିକ କଥା କହିଛ। ବିଚାରୀ ରାନୀ କଥା ଭାବିଲା ବେଳକୁ ମତେ ଭାରି ଦୟା। ଅପା,
ୟାଲୋ, ୟାଙ୍କର ପୁଣି କଣ ହେଲା?
କେଜାଣି।
ଚାଲ ଚାଲ ଦେଖିବା। ଆ
ରାନୀ, ରାନୀ, ଆରେ ଲୁଣ ଡବାଟା ଆଣିଲୁ, ମସଲାଟା ପୋଡ଼ି ଯାଉଛି। ହଁ, ସେ ଥାକରେ ଅଛି ହେଲା। ଓହୋ, କଣ ହେଲା ଯେ, ତୁ କଣ ପାଉନୁ ନା କଣ? ରାନୀ, ଲୁଣ ରଖିବା ପାଇଁ ସେ ଜାଗାଟା ତ ତୁ ହିଁ ତିଆରି କରିଥିଲୁ ନା, ଆଣେ ଜଲ୍ଦି ଆଣେ। ଆରେ ଜଲ୍ଦି କର, ତେଲ ଗରମ ହେଲାଣି ପରା।
ମା କରୁଛି ତ।
ଗଲୁ ଟିକେ ଦେଖିବୁ କିଏ ଆସିଛି, ଯା। ଶୁଣୁ, ଆସିଲା ବେଳକୁ ଛାତ ଉପରେ ଶୁଖିଲା ଲଙ୍କା ଶୁଖିଛି, ନେଇ ଆସିବୁ।
ହଉ, ନେଇ ଆସିବି।
ଏବେ ତମ ତମ ହେଇକି ଆସିବ ଆଉ କହିବ ସବୁ କାମ ତ ମତେ କରଉଛୁ। ଆଉ
ନେ ଧ ତୋ ଲଙ୍କା। ସବୁ କାମ ଖାଲି ମତେ କରେଇଲା।
ମୋର ରାନୀ କଥା ଏତେ କାହିଁକି ମନେ ପଡୁଛି? ମୁଁ ତ ତାର ଶ୍ରାଦ୍ଧ ପକେଇ ସାରିଛି।
ସେ ଆଉ ମୋ ଜୀବନରେ ନାହିଁ। ତାପରେ ବି ମୁଁ ତା କଥା ଏତେ କାହିଁକି ଭାବୁଛି? ନା, ମୁଁ ଆଉ ରାନୀ ବିଷୟରେ କିଛି ବି ଭାବିବିନି, କିଛି ବି ନାହିଁ।
ଖୁସି ଲାଗୁଛି, ଯାହା ହଉ ତମ ଭିତରେ ଗୋଟେ ହୃଦୟ ତ ଅଛି। ନହେଲେ ମତେ ତ ଲାଗୁଥିଲା ମୋ ବାହାଘର ଗୋଟେ ହୃଦୟହୀନ କଣ୍ଢେଇ ସାଙ୍ଗରେ ହେଇଛି ବୋଲି।
କଣ ତମେ କହିବାକୁ ଚାହୁଁଛ?
ତମେ ତଥାପି ତମ ଝିଅକୁ ଝୁରୁଛ, ଯାହାର ଶ୍ରାଦ୍ଧ ତମେ ଦେଇସାରିଛ। ଆଉ ଏଇଟା ହିଁ ଦେଖି ମତେ ଖୁସି ଲାଗୁଛି।
ତମେ ଯୋଉଟା ଭାବୁଛ ସେଇଟା ଭୁଲ। ମୁଁ ଆଉ କାହା କଥା ଭାବୁଥିଲି, ତମର ଭ୍ରମ ହେଇଯାଇଛି।
ଭ୍ରମ ମୋର ନୁହେଁ ଜୟା, ତମର। କିନ୍ତୁ ମୋର ବିଶ୍ୱାସ ଦିନେ ଦିନେ ତମ ବିବେକ ତମକୁ ଦଂଶନ କରିବ।
ଏସବୁ ଯାହା କଲା ସେ କ'ଣ ଠିକ କଲା? ମୁଁ ତ ବିଶ୍ୱାସ କରିପାରୁନି ରାନୀ ଭଳି ଝିଅ ଏତେ କେୟାରଲେସ୍ ହେଇପାରିବ ବୋଲି।
ଏମିତି କେମିତି ହେଇଗଲା?
କେମିତି ହେଲା ମାନେ କ'ଣ? ସେୟା ତ ହେଇଛି।
ରାଜା ଏବେ ଯେମିତି ରାଗିଛନ୍ତି, ରାନୀ ପକ୍ଷ ନେଇ ଯାହା ବି କହିଲେ ଏବେ ବିପଦ। ହଁ ରାଜା, ତମେ ଠିକ କହୁଛ, ରାନୀର ଏମିତି କରିବାଟା ତାର ବଡ଼ ଭୁଲ। ଏତେ ଦାୟିତ୍ୱହୀନ କଣ? ଏଗୁଡ଼ାକ ଜମା ଭଲ କଥା ନୁହଁ। କିନ୍ତୁ ରାଜା, ତମେ ଆଉ ରାଗନି, ମୁଁ ଯାଇ ରାନୀକୁ ବୁଝେଇଦେବି। ଆଉ ଦରକାର ପଡ଼ିଲେ ତାକୁ ଦି ଚଟକଣି ଦେଇ ବୁଝେଇବି। ମାଙ୍କ ସହ ସେ ଏମିତି କେମିତି କରିପାରିଲା?
ହଉ, ସେୟା କରିବ, ତାକୁ ଜମା ବି ଛାଡ଼ିବନି, ମନ ଭରି ଗାଳି କରିବ।
ଅପା, ତମେ ଏମିତି କଣ କହିଲ? ରାନୀ ଭୁଲ କରିଛି ବୋଲି?
କିଛି ବୁଝିପାରିଲୁନି? ଆରେ ରାଜା ଯେମିତି ରାଗିଛନ୍ତି, ତାଙ୍କ ହଁରେ ହଁ ମାରିବାକୁ ମୁଁ ସେମିତି କହିଲି।
ହଁ, ମୁଁ ତ ସେଇଆ ଭାବୁଛି, ରାନୀ ଭଳି ଝିଅ କେବେ ବି ଏମିତି କରିପାରିବେନି। କିଛି ନା କିଛି ତ ଗୋଟେ ଅଛି।
କିଛି କଣ ଅଛି? ସେଇ ଜଣେ ଅଛନ୍ତି ଶାଶୁମା। ଶାଶୁମା କିଛି ଗୋଟେ ଚାଲ ତ ନିଶ୍ଚୟ ଚଳେଇଛନ୍ତି, କିନ୍ତୁ କଣ ସେଇଟା ମୁଁ ବୁଝିପାରୁନି।
ରାନୀ, ଏବେ ତୁ ମୋ ପର ପାହାରଟା ଖାଇବା ପାଇଁ ରେଡି ହେଇଯା।